ପାଣ୍ଡିଆନଙ୍କ ପାଇଁ ସର୍ବସ୍ୱାନ୍ତ ହୋଇଯାଇଛି ବିଜୁ ଜନତା ଦଳ ଏବଂ ସର୍ବସ୍ୱାନ୍ତ ହୋଇଯାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏ ଖବର ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ ଯେତେବେଳେ 2024ରେ ସାଧାରଣ ନିର୍ବାଚନରେ ବିଜେଡିର ପରାଜୟ ହୋଇଥିଲା, ଭିକେ ପାଣ୍ଡିଆନଙ୍କୁ ଦାୟୀ କରାଯାଇଥିଲା। ତେବେ ଏବେ ଚାଲିଥିବା ଅନ୍ତଃ କନ୍ଦଳ ପାଇଁ ପାଣ୍ଡିଆନଙ୍କୁ ମଧ୍ୟ ଦାୟୀ କରାଯାଉଛି। ଦଳର ନେତାମାନେ ଏନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଏନେଇ ସାଧାରଣରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ଏବେ ବି ପାଣ୍ଡିଆନଙ୍କ ଇଙ୍ଗିତରେ ପରିଚାଳିତ ହେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ବି ଦଳର ବିଭିନ୍ନ କାର୍ଯ୍ୟକ୍ରମ ହେଉ ଅବା ଅନ୍ୟାନ୍ୟ ନିଷ୍ପତ୍ତି ଏବେ ବି ପରଦା ପଛରେ ରହି ଭିକେ ପାଣ୍ଡିଆନ ନେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏ ନେଇ କଣ ରହିଛି ଖବର, ଆସନ୍ତୁ ନଜର ପକାଇବା ଏ ସ୍ପେଶାଲ ରିପୋର୍ଟ।
ନବୀନଙ୍କ ପାଇଁ ସମସ୍ୟା ହେଲାଣି ପାଣ୍ଡିଆନଙ୍କ ସିକ୍ରେଟ ଏଣ୍ଟ୍ରି। ପାଣ୍ଡିଆନଙ୍କ ପରାମର୍ଶକୁ ବିରୋଧ କରି ଭିତରୁ ଫାଟୁଛି ଶଙ୍ଖ ଦଳ। ଦଳ ହାରିବା ନେଇ ନବୀନଙ୍କୁ ଦୋଷ ଦେଲେ ନେତା ଓ କର୍ମୀ। ଦିନେ ଶଙ୍ଖ ଦଳର ସର୍ବେସର୍ବା ଥିଲେ ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ଅନୁମତି ବିନା ବିଜୁ ଜନତା ଦଳରେ ପତ୍ର ମଧ୍ୟ ହଲୁନଥିଲା। କେଉଁ ନେତା ରହିବେ, କିଏ ବାହାରିବେ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ସବୁର ଚିଠା ପ୍ରସ୍ତୁତ କରୁଥିଲେ ନବୀନଙ୍କ ଏହି ଖାସ୍ ସଚିବ। ପୂର୍ବରୁ ନବୀନଙ୍କ ପରେ ଦଳରେ ଶକ୍ତିଶାଳୀ ହୋଇପଡ଼ିଥିବା ପାଣ୍ଡିଆନଙ୍କ ନିଷ୍ପତ୍ତି ହିଁ ଚାଲୁଥିଲା। ତେବେ କମ୍ କଥା କହୁଥିବା ନବୀନ ଧୀରେ ଧୀରେ ସମ୍ପୂର୍ଣ୍ଣ କଥା କହିବା ବନ୍ଦ କରିଦେଇଥିଲେ। ଯେତେବେଳେ 2024 ନିର୍ବାଚନରେ ଦଳ ବଡ଼ ପରାଜୟର ଶିକାର ହେଲା, ସେତେବେଳେ ଦଳର ନେତା କର୍ମୀମାନଙ୍କ ଭିତରେ ଚେତା ପଶିଲା। ନିଜ ଭୁଲ ଛାଡ଼ି ପାଣ୍ଡିଆନଙ୍କୁ ଦୋଷ ଦେବାରେ ଲାଗିଲେ ସମସ୍ତେ। ଆଉ ଏବେ କର୍ମୀଙ୍କ ଦଳ ଛାଡ଼ିବା ପ୍ରସଙ୍ଗକୁ ନେଇ ନବୀନଙ୍କୁ ଦୋଷ ଦେଉଛନ୍ତି ବରିଷ୍ଠ ନେତା। ଅନ୍ୟପଟେ ସାଧାରଣ ନିର୍ବାଚନରେ ବିଜେଡ଼ିର ଶୋଚନୀୟ ପରାଜୟ ପରଠୁ ଦଳରେ ତୀବ୍ର ହେବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ଦିନ ଗଡ଼ୁଥିଲେ ବି ଦଳରେ କନ୍ଦଳ ଥମିବାର ନାଁ ନେଉନି। ସେହି ପୁରୁଣା ଫର୍ମାଟରେ ଏବେ ବି ଦଳକୁ ଭିକେ ପାଣ୍ଡିଆନ ପରଦା ପଛରେ ରହି ପ୍ରତ୍ୟକ୍ଷ ନିୟନ୍ତ୍ରଣ କରୁଥିବା ଆଲୋଚନା ହେଉଛି। ତେଣୁ ନବୀନଙ୍କ ସକ୍ରିୟ ପଦକ୍ଷେପ ପରେ ମଧ୍ୟ ଦଳରେ ଅସନ୍ତୋଷ ବଢ଼ୁଥିବା କୁହାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀରବତା ଓ ନିର୍ଭରଶୀଳତା ଯୋଗୁଁ ପାଣ୍ଡିଆନ ପୂର୍ବ ଭଳି ମାମଲାତି ଜାରି ରଖିଥିବା କୁହାଯାଉଛି, ଯାହା ଦଳ ଭିତରେ ଅସନ୍ତୋଷକୁ ପ୍ରଶ୍ରୟ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଶଙ୍ଖ ଭବନରେ ଦଳର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ, ବିଭିନ୍ନ ଜିଲ୍ଲାରେ ଦଳର ଜନସମ୍ପର୍କ ପଦଯାତ୍ରା ଓ ଏବେ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ସମୟରେ ବିଜୁ ଜନତା ଦଳର ଘରୋଇ କନ୍ଦଳ ପଦାରେ ପଡ଼ିଛି। ଦଳର ନେତା ଓ କର୍ମୀମାନେ ଯେତେ ଲୁଚାଇବାକୁ ଚେଷ୍ଟା କଲେ ମଧ୍ୟ ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ସୂଚନା ଅନୁସାରେ, ସାଧାରଣ ନିର୍ବାଚନ ଫଳାଫଳ ବିପର୍ଯ୍ୟୟ ପରଠୁ ବିଜେଡି ମୁରବୀ ବିହୀନ ହୋଇପଡ଼ିଛି। ଦଳକୁ ଶୃଙ୍ଖଳିତ ଓ ନିୟନ୍ତ୍ରିତ କରି ରଖିବା ପାଇଁ ସେଭଳି ଆଖିଦୃଶିଆ ପ୍ରୟାସ ହେଉନି କିମ୍ବା କେହି କାହାରିକୁ ମାନିବା ସ୍ଥିତିରେ ମଧ୍ୟ ନାହାନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ଦଳକୁ ସଜାଡ଼ିବାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁଦାୟିତ୍ୱ ନେଇଛନ୍ତି ସତ, କିନ୍ତୁ ସେ ପୂର୍ବ ଭଳି ପାଣ୍ଡିଆନଙ୍କ ହାତ କଣ୍ଢେଇ ରହିଥିବା କୁହାଯାଉଛି, ଯାହାଫଳରେ ବିଜେଡି ନେତାମାନଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ସଂଗଠନକୁ ପରିଚାଳନା କରିବା ପାଇଁ ଦେବୀ ମିଶ୍ରଙ୍କ ନେତୃତ୍ୱରେ ସମନ୍ୱୟ କମିଟି ଓ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଉପଦେଷ୍ଟା କମିଟି ଗଢ଼ା ହୋଇଛି ସତ, ମାତ୍ର ବାସ୍ତବରେ ପାଣ୍ଡିଆନ ହିଁ ନବୀନ ନିବାସରେ ରହି ନିଜର ଖାସ୍ ଅନୁଗତଙ୍କ ମାଧ୍ୟମରେ ଦଳକୁ ଖୋଲାଖୋଲି ନିୟନ୍ତ୍ରଣ କରୁଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ଯେଉଁ ପାଣ୍ଡିଆନଙ୍କ ମାମଲାତି ପାଇଁ ବିଜେଡିର 24 ବର୍ଷର ଶାସନ ଅନ୍ତ ହେଲା, ଏବେ ତାଙ୍କ ଏଣ୍ଟ୍ରି ଦଳ ଅସନ୍ତୋଷର କାରଣ ସାଜିଛି ବୋଲି କୁହାଯାଉଛି। ତେବେ ଏହି ପ୍ରସଙ୍ଗରେ ପାଣ୍ଡିଆନଙ୍କ ଉପରେ ରାଗ ନବୀନଙ୍କ ଉପରେ ସୁଝାଉଛନ୍ତି କର୍ମୀ। ଦଳର ଅସନ୍ତୋଷ କର୍ମୀ ସିଧାସଳଖ ନବୀନଙ୍କୁ ଦାୟୀ କରିଛନ୍ତି। ଦିନେ ପାଣ୍ଡିଆନଙ୍କ ଭୁଲ ପରାମର୍ଶ ପାଇଁ ଦଳ ହାରିଲା, ଏବେ ପୁଣି ତାଙ୍କ ଉପସ୍ଥିତି ଦଳକୁ ଭାଙ୍ଗି ନଦେଉ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।